ଯଦି ତୁମ ଜୀବନକୁ ତୁମେ ନିଜ ହିସାବରେ ନ ବଞ୍ଚିଛ, ତେବେ ଅନ୍ୟମାନେ ତୁମକୁ ନିଜ ହିସାବରେ ନଚେଇବେ। ଏଇ ମଣିଷ ବଡ଼ କମାଲ ହୋଇଥାଏ। ଯଦି କାହାକୁ ପସନ୍ଦ କରେ, ତାର ଖରାପ ଗୁଣକୁ ଦେଖିନଥାଏ, ଆଉ ଯଦି ଘୃଣା କରେ, ତାର ଭଲ ଗୁଣକୁ ଦେଖିନଥାଏ। ମୋର ମୋର କହି ମଣିଷ ମରିଯାଏ, କିନ୍ତୁ ଯିଏ ସବୁବେଳେ ଅନ୍ୟର ସାଥ ଦିଏ, ସେଇ ମଣିଷ ମରିକି ବି ବଞ୍ଚିଥାଏ। ଜୀବନ ଜିଇଁବାର ମଜା ନିଜ ତରିକାରେ ନେବା ଦରକାର। ଲୋକଙ୍କ ଖୁସି ପାଇଁ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼ିଥାଏ। ସମ୍ପର୍କ ମୋତି ପରି ହୋଇଥାଏ। ଯଦି କୌଣସି ମୋତି ଛିଣ୍ଡି ଯାଇ ତଳେ ପଡ଼ିଯାଏ, ତ ତାକୁ ନଇଁ ଯାଇ ତଳୁ ଉଠେଇ ଆଣିବା ଦରକାର। ଚିନ୍ତାଧାରାରେ ଫରକ ଥାଏ, ନହେଲେ ପରିସ୍ଥିତି ମଣିଷକୁ କମଜୋର ନୁହେଁ, ବରଂ ମଜବୁତ ବନେଇବା ପାଇଁ ଆସିଥାଏ। ସମୟଠାରୁ ଅଧିକ ସେଇ ସମ୍ପର୍କକୁ ଗୁରୁତ୍ୱ ଦିଅ, ଯିଏ ସମୟ ସହିତ ଆପଣଙ୍କର ସାଥ ଦିଏ। ସମୟ ଆଉ ଭାଗ୍ୟ ଉପରେ କେବେ ବି ଗର୍ବ କରନି ଫ୍ରେଣ୍ଡସ୍। ସକାଳ ତା ପାଇଁ ବି ଆସିଥାଏ, ଯାହାର ଦିନ ଖରାପ ଥାଏ। ହୃଦୟରେ ଧକ୍କା ସେତେବେଳେ ଲାଗିଥାଏ, ଯେବେ ଧକ୍କା ଦେଲା ବାଲା ଉପରେ ବିଶ୍ୱାସ ପକ୍କା ହୋଇଯାଏ। ଜାଣିଛ ନା, ମଣିଷ କେବଳ ସେଇ ମଣିଷର କଥାକୁ ଚୁପଚାପ ଶୁଣିଥାଏ, ଯାହାକୁ ସେ ହରେଇବାକୁ ଡରୁଥାଏ। ଗୋଟେ କଥା କହିବି, ଯିଏ ତୁମକୁ ପ୍ରକୃତରେ ପ୍ରେମ କରୁଥାଏ ନା, ସେ ତୁମକୁ ଛାଡ଼ି କେବେ ବି ଦୂରେଇ ଯିବନି। ତୁମ ଉପରେ ରାଗିକି ଅଭିମାନ କରିପାରେ, ହେଲେ ପରେ ସରି କହି ନିହାତି ଫେରି ଆସିବ। କାହା ଉପରେ ଅଧିକ ଅସନ୍ତୁଷ୍ଟ ହେବା ଅପେକ୍ଷା ନିଜ ଜୀବନରେ ତାର ଗୁରୁତ୍ୱକୁ କମ୍ କରିଦେବା ଦରକାର। ଝିଅମାନଙ୍କୁ ସେଇ ପୁଅ କେବେ ଖରାପ ଲାଗିନଥାଏ, ଯାହାକୁ ସେ ବହୁତ ପସନ୍ଦ କରିଥାନ୍ତି, ସେ ପୁଅ ପାଖରେ ଯେତେ ବି ଖରାପ ଗୁଣ ଥାଉ ନା କାହିଁକି। ସମସ୍ତେ ଏକଥା କହୁଛନ୍ତି କି କେହି ନୁହେଁ କାହାର। ଥରେ ନିଜକୁ ପଚାରନ୍ତୁ, ଆପଣ କାହାର ଆଉ ଆପଣଙ୍କର କିଏ? ମୋ ପ୍ରଶଂସା ନ କଲେ ଚଳିବ, କିନ୍ତୁ ଯଦି ବଦନାମ କରିବ, ଦୟାକରି ମୋ ସାମ୍ନାରେ କର। କମ୍ ସେ କମ୍ ଜାଣି ତ ପାରିବି ତୁମ ମନରେ ମୋ ପାଇଁ ବିଷ କେତେ। ମୋତେ ଛାଡ଼ିବାର କାରଣ ତ ଜଣେଇଥାନ୍ତ। ମୋର କେଉଁ କଥାରେ ରାଗିଲ, ନା ମୋ ଭଲ ପାଇବାରେ କିଛି କମ୍ ରହିଗଲା, ନା ମୋ ଠାରୁ ଭଲ କେହି ମିଳିଗଲା, ଜଣେଇଥାନ୍ତ। ପ୍ରେମ ସମସ୍ତଙ୍କ ଭାଗ୍ୟରେ ନଥାଏ। ଯାହାକୁ ପ୍ରେମ ସହଜରେ ମିଳିଯାଏ, ସିଏ ତାର ମୂଲ୍ୟ ବୁଝିପାରେ ନାହିଁ, ଆଉ ଯାହାକୁ ନ ମିଳେ, ଝୁରି ଝୁରି ତା ପାଇଁ ସମୟ କଟିଯାଏ। ଶତ୍ରୁ ତ ଅଳ୍ପ କିଛି ସମୟ ପାଇଁ କିଛି କଷ୍ଟ ଦେଇ ଦୂରେଇ ଯାଆନ୍ତି, ପ୍ରକୃତ କଷ୍ଟ ତ ସିଏ ଦେଉଛନ୍ତି, ଯିଏ ସାଙ୍ଗରେ ରହି ଛଳ କରୁଛନ୍ତି। ଭଲ ପାଇବା ଏକ ଏପରି ଅନୁଭବ, ମଣିଷ ନିଜକୁ ଭୁଲିଯାଏ ଆଉ କାହାକୁ ଖୁସି କରିବାକୁ। ସତ କହି ହୃଦୟ ଭାଙ୍ଗିଦିଅ, ଚଳିବ, କିନ୍ତୁ ମିଛ କହି କାହା ବିଶ୍ୱାସ ଭାଙ୍ଗନି। ସମ୍ପର୍କ ପାଇଁ ସମୟ ବାହାର କର, ନହେଲେ ସମୟ ସମ୍ପର୍କକୁ ବାହାର କରିଦେବ।